ସହିଦ ଯବାନଙ୍କୁ ଓଡ଼ିଶା ମାଟିରେ ଗାର୍ଡ ଅଫ୍ ଅନର। ଭୁବନେଶ୍ବର ବିମାନ ବନ୍ଦରରେ ସହିଦ ଓଡ଼ିଆ ଯବାନ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏହି ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର ସାମଲ, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ସେନାଧିକାରୀ, ବିଜେପିର ବିଧାୟକ ଲଲିତେନ୍ଦୁ ମହାପାତ୍ରଙ୍କ ସହିତ ସହିଦ ସରୋଜଙ୍କ ବଡ଼ ଭାଇ ମନୋଜ ଦାସ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ଗାର୍ଡ ଅଫ୍ ଅନର ପରେ ଜନ୍ମମାଟିକୁ ଫେରୁଛି ସହିଦ ଓଡ଼ିଆ ଯବାନ ସରୋଜ ଦାସଙ୍କର ପାର୍ଥିବ ଶରୀର। ଢେଙ୍କାନାଳରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯିବ। ପରେ କାମାକ୍ଷାନଗର ରୋଡରେ ପୈତୃକ ଘର କେନ୍ଦୁଢିପ ଗାଁରେ ପହଞ୍ଚିବ ପାର୍ଥିବ ଶରୀର।
ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ତଥା କାମାକ୍ଷା
ସେଠାରୁ ବିଶାଳ ଶୋଭାଯାତ୍ରାରେ ନିଆଯାଇ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଥିପାଇଁ ଗାଁ ଲୋକ ଓ ପ୍ରଶାସନ ପୂରା ପ୍ରସ୍ତୁତି ରହିଛନ୍ତି।
ଭାଇ ମନୋଜ ଦାସ
ପ୍ରଳୟଙ୍କାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ବେଳେ ଘରକୁ ଫୋନ୍ ଆସିଥିଲା।
ପୁଷ୍ପଗୁଚ୍ଛ ଦେଇ ସାଲ୍ୟୁଟ୍ ମାରୁଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି, କିନ୍ତୁ ସମ୍ମାନିତ କରୁଛନ୍ତି, କୋହ ରୋକି ପାରୁନାହାନ୍ତି।
ମୃତଦେହ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ ଫୋନ୍ରେ ଡାକିଥିଲେ କର୍ତ୍ତୃପକ୍ଷ।
ଜଣେ ଯୁବକ ତାଙ୍କ ନିଜ ଭାଇକୁ ହରାଇ ଆଉ ଜଣେ ଯୁବକକୁ ହରାଇ ରାଜ୍ୟ ସରକାର।
ଗର୍ବିତ ବି ଅଛି, ତଥାପି ବହୁତ ଦୁଃଖ ବି ଲାଗୁଛି, କାରଣ ଦିନେ 2012 ମସିହାରେ ସମ୍ବଲପୁର ଏଆର୍ଓରେ ନେଇ ଭର୍ତ୍ତି କରିଥିଲି ମୁଁ। ଆଜି ଶେଷ ସମୟରେ ବି ପାର୍ଥିବ ଶରୀର ନେବା ପାଇଁ ବି ଆସିଛି, ବହୁତ ଦୁଃଖର ବିଷୟ। ଗୋଟେ ଛଅରେ ସେ ଫଟୋ ଦେଇଥିଲେ ଏବଂ କହିଥିଲେ ଯେ ଆପଣଙ୍କ ଭାଇକୁ ଆପଣ ଆଇଡେଣ୍ଟିଫିକେସନ୍ କରନ୍ତୁ ବୋଲି। ଫଟୋ ଦେଖି ମୁଁ ଜାଣିଲି ଯେ ଇଏ ମୋ ଭାଇ।
ସମଗ୍ର ଭାରତବର୍ଷ ପାଇଁ ଯିଏ ସେବା ଦେଉଥିଲା, ଆମେ ସୁରକ୍ଷିତ ଅବସ୍ଥାରେ ଏ ଅଞ୍ଚଳରେ ଥିଲୁ। ଆଜି ତାର ସଂଗ୍ରାମ ଜୀବନରେ ଆଜି ତାର ଦେହାନ୍ତ ହେଇଛି। ସମଗ୍ର ମୋ ଲୋକସଭା କ୍ଷେତ୍ର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଦିଗି ଗାଁରେ କେନ୍ଦୁଢିପିରେ ଘର, ମୁଁ ଗତକାଲି ଯାଇଥିଲି। ଅତ୍ୟନ୍ତ ମର୍ମାହତ, ଦୁଃଖ। 7 ମାସ ହେଲାଣି ବାହାଘର ହେଇଥିଲା। ମୁଁ ବହୁତ ଦୁଃଖିତ, ମର୍ମାହତ।
ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ଘଟିଛି, ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଭାଇ, ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀଙ୍କୁ ଶକ୍ତି ଦିଅନ୍ତୁ, ସେମାନେ କେମିତି ଭଲରେ ରୁହନ୍ତୁ।
ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଲା, ଭେରି ଅନଫର୍ଚୁନେଟ୍।
ସର୍ବୋଚ୍ଚ ବଳିଦାନ ଦେଇଗଲେ ଆମର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ। ଇଞ୍ଚେ ଇଞ୍ଚେ ଜାଗା ଜଗି ଜଗି ଖରା ବର୍ଷାରେ ରହି ରହି ଆସୁଛନ୍ତି। ସେସବୁ ଜୀବନଦାନ କେମିତି ଦେଲେ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ଖୁସି ମୋତେ ବହୁତ ଲାଗିଲା, ଗଭର୍ଣ୍ଣର ଆସିଲେ, ଚିଫ୍ ମିନିଷ୍ଟର ଆସିଲେ ଆଣ୍ଡ ସମସ୍ତେ ଆସିଲେ, ମୁଁ ଅତ୍ୟନ୍ତ ଖୁସି।